आज ही डाउनलोड करें और अपने पसंदीदा शोज का आनंद लें।
ମନେ ପଡ଼ିଗଲା, ମୋର ସବୁ କିଛି ମନେ ପଡ଼ିଗଲା। ଏ ଜନ୍ମରେ ମୁଁ ମୋର ସବୁ ଇଚ୍ଛାକୁ ପୂରଣ କରିବି। ମୋ ଶୋଷ ନିଶ୍ଚୟ ମେଣ୍ଟାଇବି ମୁଁ।
ଆମେ ବା କ'ଣ କରିପାରିବା? ସବୁ ସେଇ ଭଗବାନଙ୍କ ହାତରେ। ସିଏ ଯାହାକୁ ଯେତିକି ଦିନ ପାଇଁ ପଠେଇଛନ୍ତି, ସିଏ ତାକୁ ସେତିକି ଦିନରେ ନେଇଯିବେ। ମଣିଷ ମାତ୍ରେ ଆମକୁ କଷ୍ଟ ତ ନିଶ୍ଚୟ ହେବ।
ଛାଡ଼ନ୍ତୁ ସେସବୁ, ଯେତେ ଭାବିବା ଆମ ମନରେ ସେତେ କଷ୍ଟ ହେବ। ମାଉସୀ, ଆମେ କମ୍ପାନୀ ବିଷୟରେ କିଛି ଡିସ୍କସନ୍ କରିବାକୁ ଆସିଛୁ, କାହିଁକି ନା ଆଜି ଅକ୍ଷୟ ବାବୁ ଯେତେବେଳେ ନାହାନ୍ତି, କମ୍ପାନୀକୁ ତ ଆମକୁ ଚଳାଇବାକୁ ପଡ଼ିବ ନା।
ହଁ ମାଉସୀ, ବିନା ସିଏମ୍ଡିରେ ଆଉ କମ୍ପାନୀ କେତେ ଦିନ ଚାଲିବ? ଆମକୁ ବହୁତ ଶୀଘ୍ର ସେ ଚେୟାରରେ ଜଣକୁ ବସେଇବାକୁ ପଡ଼ିବ, ନହେଲେ କମ୍ପାନୀର କଣ୍ଡିସନ୍ ଖରାପ ଆଡ଼କୁ ଗତି କରିବ।
ରାଜୀବ ଅଙ୍କଲ ନମସ୍କାର। ଅଙ୍କଲ ନମସ୍କାର। ହେଲେ ଏସବୁ ଏତେ ଜଲ୍ଦି କାହିଁକି? I mean, ଆମେ ଏ ବିଷୟରେ କିଛି ଡିସ୍କସନ୍ କରିନୁ, କିଛି ମିଟିଂ ହେଇନି। ଆପଣମାନେ ଭାଇ ବିଷୟରେ ଯାହା ବି ଶୁଣିଛନ୍ତି ସେସବୁ କିଛି ସିଓର ହେଇନି, କାହିଁକିନା ଭାଇ ଏବେ ଯାଏଁ ମିସିଂ ଅଛି, ଆମକୁ କେବେ ବି ମିଳିଯାଇପାରେ।
ସିଏ ଆଉ କେବେ ବି ଫେରିବେନି। କାହିଁକି ନା ସେ ମରିସାରିଛନ୍ତି। ବିନା ସିଏମଡିରେ କମ୍ପାନୀ ବେଶୀ ଦିନ ଚାଲିବନି ଅନୁରାଗ। ଏମିତି ହେଲେ କମ୍ପାନୀକୁ ଲସ୍ ସହିବାକୁ ପଡ଼ିବ।
ସୁପ୍ରିୟା ମ୍ୟାଡ଼ାମ୍ ଠିକ୍ କଥା କହିଛନ୍ତି। ଯେବେଠାରୁ ଅକ୍ଷୟ ବାବୁ ମିସିଂ ଅଛନ୍ତି, ସେବେଠାରୁ କମ୍ପାନୀର ପ୍ରଫିଟ୍ ଡାଉନ୍ ହେଇ ହେଇ ଚାଲିଛି। ଆଉ ଆମ କମ୍ପାନୀର ସିଏମ୍ଡି ନଥିବାରୁ ଆମ କମ୍ପାନୀ ଉପରେ ନେଗେଟିଭ୍ ପ୍ରଭାବ ମଧ୍ୟ ପଡ଼ୁଛି।
ଆଚ୍ଛା ଠିକ୍ ଅଛି, ମୁଁ ଆପଣମାନଙ୍କ କଥା ବୁଝିପାରୁଛି। ହେଲେ ଏ ବିଷୟରେ ଆମେ ଅଫିସରେ ବି ଡିସ୍କସନ୍ କରିପାରିବା ନା? ମାନେ ଅଫିସ କଥା ଏସବୁ ଘରେ ଆସିକି ଆପଣମାନଙ୍କୁ କିଏ ପରମିସନ୍ ଦେଲା ଏ ବିଷୟରେ ଡିସ୍କସନ୍ କରିବା ପାଇଁ?
ମୁଁ ସେମାନଙ୍କୁ ଘରକୁ ଡାକିଛି।
ଦେଖନ୍ତୁ ଅନୁରାଗ ବାବୁ, ସୁପ୍ରିୟା ମ୍ୟାଡ଼ାମ୍ ଆପଣଙ୍କ ନାଁ ସଜେଷ୍ଟ କରିଛନ୍ତି ସିଏମ୍ଡି ଚେୟାରରେ ବସିବା ପାଇଁ।
ଆରେ ମୋତେ ତମେ ଏମିତି କ'ଣ ଦେଖୁଛ? ତମ ଭାଇ ଯେତେବେଳେ ଆଉ ଏ ଦୁନିଆରେ ନାହାନ୍ତି, ଏ ଘର ଆଉ କମ୍ପାନୀର ଦାୟିତ୍ୱ ତମକୁ ହିଁ ତ ତୁଲେଇବାକୁ ପଡ଼ିବ ନା। ଏବେ ତମେ ହଉଛ ଏ ସବୁର ମାଲିକ।
ରହ। ଏଭଳି ଅଧୈର୍ଯ୍ୟ ଆଉ ବିଚଳିତ ମନ ତୋ ପରାଜୟର କାରଣ। ସେଥିପାଇଁ ତୁ ଜନ୍ମ ଜନ୍ମରୁ ପରାଜୟକୁ ସାମ୍ନା କରି ଆସୁଛୁ।
ମାନେ ଏ ପରାଜୟ ମୋର ଜନ୍ମ ଜନ୍ମରୁ ଅଛି? ଆପଣ ଏ ସବୁ କ'ଣ କହୁଛନ୍ତି?
ହଁ, ପ୍ରତ୍ୟେକ ଜନ୍ମରେ ତୋ ପ୍ରେମ ତୋତେ ଧୋକା ଦେଇଛି। କହ, ଧୋକା ଦେଇଛି କି ନାହିଁ?
ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି। ପ୍ଲିଜ ପ୍ଲିଜ ଆପଣ ମତେ କିଛି ବାଟ ଦେଖାନ୍ତୁ। ମୁଁ ଏବେ ବହୁତ କଷ୍ଟରେ ଅଛି। ମୁଁ ମୋ ମନର କଥାକୁ ମୁଁ ଭାବି ବି ପାରୁନି, କାହିଁକି ନା ମୁଁ ଜାଣିଛି ମୋ ପ୍ରେମ ଆଉ ମତେ ମିଳିବନି। ମୋ ପ୍ରେମ ଆଉ କାହାର ହେଇସାରିଛି। ମତେ ଯେତେବେଳେ ଲାଗିଲା ମୋ ପ୍ରେମ ମୋର ହେଇପାରିବନି, ମୁଁ ତାକୁ ମାରିବାକୁ ବି ଚେଷ୍ଟା କରିଛି।
ଆଉ ଯେତେବେଳେ ମତେ ଲାଗିଲା କି ସେ ମରି ଯାଇଛନ୍ତି ବୋଲି, ସେତେବେଳେ ମତେ ସବୁ କିଛି ଖାଲି ଖାଲି ଲାଗିଲା। ମତେ ଯେମିତି ଲାଗେ ମୁଁ ସବୁ କିଛି ହରେଇ ସାରିଛି। ଆଉ ପର ମୁହୂର୍ତ୍ତରେ ଯେତେବେଳେ ମୁଁ ଜାଣିବାକୁ ପାଏ ସେ ବଞ୍ଚିଛନ୍ତି ଆଉ ସେ ମୋର କେବେ ବି ହେଇପାରିବେନି, ସେତେବେଳେ ମତେ ବେଶୀ କଷ୍ଟ ହୁଏ, ମତେ ବହୁତ ବେଶୀ କଷ୍ଟ ହୁଏ।
ଯଦି ତୁ ତୋ ପ୍ରେମକୁ ପାଇବାକୁ ଚାହୁଁଛୁ, ପ୍ରଥମେ ତୋ ଶୋଷକୁ ମେଣ୍ଟା। ସେ ଯୁବକକୁ ପାଇବାକୁ ତୁ ଆଜି ଚେଷ୍ଟା କରୁନୁ। ଏ ଶୋଷ ତୋର ବହୁତ ପୁରୁଣା। ଏ ଶୋଷ ତୋର ଗୋଟେ ଜନ୍ମର ନୁହଁ, ଅନେକ ଜନ୍ମର।
ମନେ ପଡ଼ିଗଲା, ମୋର ସବୁ କିଛି ମନେ ପଡ଼ିଗଲା। ଏ ଜନ୍ମରେ ମୁଁ ମୋର ସବୁ ଇଚ୍ଛାକୁ ପୂରଣ କରିବି। ମୋ ଶୋଷ ନିଶ୍ଚୟ ମେଣ୍ଟାଇବି ମୁଁ।
କ'ଣ ଭାଇ, ପାହାଚ ଦେଖି ଡରି ଯାଉଛ କି? ଏମିତି ବହୁତ ଲୋକ ଆସୁଛନ୍ତି, ଏଇଠି ମୁଣ୍ଡିଆ ମାରି ଫେରି ଯାଉଛନ୍ତି। ପୁରା 1000 ପାହାଚ।
ଭାଇ, ହଜାରେ କ'ଣ, ତାଙ୍କ ପାଇଁ ତ ମୁଁ ଲକ୍ଷେ ପାହାଚ ବି ଚଢ଼ିଯିବି।
ତାହେଲେ ଭାବୁଛ କ'ଣ? ଭୋଳା ବାବାଙ୍କ ନାମ ଧରି ମାଡ଼ି ଚାଲ।
ହଁ, କିନ୍ତୁ ଯେଉଁ କାମ ପାଇଁ ଆସିଛି ଟିକେ କନଫ୍ୟୁଜନରେ ଅଛି। ମାନେ ମୁଁ ପାହାଚ ଚଢ଼ିକି ଉପରକୁ ଯିବି ନା ତଳେ ରହିବି, ସେଇ କଥା ଟିକେ ଭାବୁଛି।
ସାର୍, ସେ ଶୁଭମ ଦାସ ପଟ୍ଟନାୟକ ମୋ ଠାରୁ କେବଳ 10 ଫୁଟ ଦୂରରେ ଅଛି। ଆପଣ ୟେସ୍ କହିଲେ ମୁଁ ସୁଟ୍ କରିଦେବି।
ନୋ, ଟିକେ ୱେଟ୍ କର, ଆମେ 2 ମିନିଟ୍ରେ ଯାଇ ପହଞ୍ଚୁଛୁ। କାହିଁକି ନା ସେ ଛୋଟ ମୋଟ କ୍ରିମିନାଲ ନୁହେଁ, ତାକୁ ଚାରିପଟୁ ଘେରିକି ମାରିବା, ନଚେତ୍ ସେ ଖସି ଯାଇପାରେ। ମୁଁ ସିଓର ଏଥର ଆମ ଟିମ୍କୁ ପ୍ରମୋସନ ସହିତ ମେଡାଲ ମିଳିବ। ଏ ସୁଯୋଗକୁ ଯେମିତି ଆମେ ହାତଛଡ଼ା ନ କରିବା। ଓକେ?
ସାର୍।
ଲକ୍ଷ୍ମୀଙ୍କ ପାଇଁ ହଜାରେ ପାହାଚ ଚଢ଼ି ଉପରକୁ ଯିବା ମୋ ପାଇଁ ବଡ଼ କଥା ନୁହେଁ, ହେଲେ ଲକ୍ଷ୍ମୀଙ୍କୁ ମୁଁ ଉପରେ ପାଇବି ନା ତଳେ ପାଇବି,